ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପ୍ରଥମ ଥର ପାଇଁ ପରଦାକୁ ଆସିଛି ବହୁ ଚର୍ଚ୍ଚିତ ଚିଟଫଣ୍ଡ ସ୍କାମ୍ର କାହାଣୀ। ତରଙ୍ଗ ପ୍ଲସ୍ ଓଟିଟି ପ୍ଲାଟଫର୍ମରେ ଚିଟଫଣ୍ଡ ସିରିଜ ରିଲିଜ ହେଉ ସାଉଁଟିଲାଣି ଦର୍ଶକଙ୍କ ଭଲ ପାଇବା। ରାଜ୍ୟରେ ଘଟିଥିବା କୋଟି କୋଟି ଟଙ୍କାର ଠକେଇ ଉପରେ ପ୍ରସ୍ତୁତ ହୋଇଛି ଏହି ୱେବ୍ ସିରିଜ ଚିଟଫଣ୍ଡ। 8ଟି ଏପିସୋଡ ବିଶିଷ୍ଟ ଏହି ସିରିଜରେ ଓଡ଼ିଶାର 500 କୋଟିର ମହାଠକେଇ ପଛର ବଡ଼ ବଡ଼ ଚେହେରା, ନେତାଙ୍କ ସମ୍ପୃକ୍ତି ଓ ଠକେଇକୁ ନେଇ ତିଆରି ହୋଇଛି ଏଭଳି ଏକ କାହାଣୀ। ବଲିଉଡ ଅଭିନେତ୍ରୀ ଅଭିପ୍ସା ଆକୃତିଙ୍କ ଅଭିନୀତ ତିନୋଟି ଓଡ଼ିଆ ସିନେମା ଏବେ ରିଲିଜ୍ ହେବାକୁ ଥିବା ବେଳେ ଗୋଟିଏ ଏବେ ସାମ୍ନାକୁ ଆସିଛି। ଚନ୍ଦ୍ରବଂଶୀ ଫେମ୍ ୟଶ ସୁନୀଲଙ୍କ ନିର୍ଦ୍ଦେଶିତ ଫିଲ୍ମ ମାଷ୍ଟରରେ ଗୁଞ୍ଜନ ଜଣେ ଆଦିବାସୀ ଝିଅ ରୂପା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଫିଲ୍ମର ସୁଟିଂ କେନ୍ଦୁଝରର ବିଭିନ୍ନ ଲୋକେସନରେ ସୁଟିଂ କରାଯାଇଛି। ପୂଜା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଫିଲ୍ମ ମେରେ ହଜବେଣ୍ଡ କି ୱାଇଫ୍ରେ ଅର୍ଜୁନ କପୁର, ଭୂମି ପେଡନେକର ଓ ରାକୁଲପ୍ରୀତ ସିଂ ଏକାଠି ପରଦାରେ ନଜର ଆସିବାକୁ ଯାଉଛନ୍ତି। 2 ଦିନ ତଳେ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଏବେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ଫେବୃଆରୀ 21 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଫିଲ୍ମ। ଭାରତୀୟ ନିର୍ଦ୍ଦେଶକ ପାୟଲ କାପାଡ଼ିଆଙ୍କ ଫିଲ୍ମ All We Imagine as ଲାଇଟ୍ର ଅନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ଏବଂ ପ୍ରଶଂସା ସାଉଁଟି ସାରିଛି। ଆଉ ବର୍ତ୍ତମାନ ଏହି ଚଳଚ୍ଚିତ୍ର ଆଉ ଏକ ବଡ଼ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି। ଗୋଲ୍ଡେନ୍ ଗ୍ଲୋବ ଉପରେ ଏବେ BAFTA 2025 long list ପାଇଁ ମନୋନୀତ ହୋଇଛି ଏହି ଫିଲ୍ମ। ଗତ ଜାନୁଆରୀ 3 ତାରିଖରେ ଏହା ଓଟିଟିରେ ରିଲିଜ୍ ହୋଇସାରିଛି। ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କୁ ଆସିଲା ଲିଗାଲ ନୋଟିସ୍। ଲିଖିତ କ୍ଷମା ମାଗିବାକୁ ହୋଇଛି ଦାବି। ନିକଟରେ ଏକ ସାକ୍ଷାତକାରରେ ସେ ମହାତ୍ମା ଗାନ୍ଧୀଙ୍କୁ ପାକିସ୍ତାନର ଜାତିର ପିତା ବୋଲି କହିଥିଲେ। ତେବେ ଏହି ବୟାନକୁ ନେଇ ତାଙ୍କ ବିରୋଧରେ ପୁନେର ଜଣେ ଓକିଲ ଏକ ଲିଗାଲ ନୋଟିସ୍ ଜାରି କରିଛନ୍ତି। ଏଇଭଳି କିଛି ମଜାଦାର ଚଟପଟା ଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।